ଆମର ଏବେ ଏଆଇସିସି ହେଡ଼କ୍ୱାର୍ଟର ମଧ୍ୟ ଉଦ୍ଘାଟନ ହେଇଛି ନୂଆ ହିସାବରେ, ସମସ୍ତେ ମଧ୍ୟ ଯାଇକି ଆଲୋଚନା କରିଛନ୍ତି। ତା ପୂର୍ବରୁ ବହୁତ ଦୁଃଖର କଥା, ଆମ ଦଳର ନେତା, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଯେଉଁ ଚାଲିଗଲେ, ତାଙ୍କ ପାଇଁ ମଧ୍ୟ ଶୋକ ପାଳନ କରିଥିଲୁ, ଯେଉଁଥିପାଇଁ କି ସବୁ ଡିଲେ ହେଇଗଲା। କିନ୍ତୁ ଏବେ ବହୁତ ଜଲ୍ଦି ଆନାଉନ୍ସ ହେବ ବୋଲି ଆମର ବି ବିଶ୍ୱାସ ଅଛି। ନିଶ୍ଚୟ ଡେରି ହେଇଛି, ଆମେ ବି ମାନୁଛୁ ଡେରି ହେଇଛି, ଆଉ ବିଭିନ୍ନ ଘଟଣା ମଧ୍ୟ ଘଟିଯାଇଛି ତା ଭିତରେ। ଆଉ ଆମେ ବି ବହୁତ ଫଲୋଅପ୍ କରୁଛୁ, ଆମେ ବି ଲାଗିଛୁ। ବହୁତ ଜଲ୍ଦି ଆନାଉନ୍ସ ହେଇଗଲେ ଆମ ପାର୍ଟିର ଲୋକମାନେ ସମସ୍ତେ କାମକୁ ପୁଣି ଲାଗିବେ। ଆପଣମାନେ ବେଶୀ ଜାଣିଥିବେ କିଏ କିଏ ରେଷ୍ଟରେ ଅଛନ୍ତି। ବାସ୍ ଏତିକି କହିବୁ କି ଭଲ ଲୋକ ଆସନ୍ତୁ ଆଗକୁ, ଆମେ ସବୁ କାମ କରିବା ପାଇଁ, ପରିଶ୍ରମ କରିବା ପାଇଁ ଆଗେଇବୁ। ଆମେ ଆଗେଇଛୁ ମଧ୍ୟ, ଖାଲି ଆମକୁ ଗୋଟେ ଷ୍ଟ୍ରଙ୍ଗ ଲିଡର ଦରକାର, ତାହେଲେ ଆମ ଦଳ ବହୁତ ଷ୍ଟ୍ରଙ୍ଗ ହେଇପାରିବ। ମୁଁ ସେଟା କହିପାରିବିନି, ପୁରା ଛାଡ଼ିଦେବି ଆମେ ଏଆଇସିସି ଉପରେ। ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱାଗତ ଜଣେଇବୁ। ଧନ୍ୟବାଦ।